ତାଙ୍କ ମନରେ ଏତେ ଏଇ ଯେଉଁ ବର୍ତ୍ତମାନର ସରକାର ଆଉ ବିଗତ ସରକାରଙ୍କର ଯେଉଁ ପ୍ରକାର କର୍ମ, ଲୋକମାନେ ଏତେ ଅତିଷ୍ଠ ହୋଇପଡ଼ିଛନ୍ତି, ସ୍ୱଇଚ୍ଛାରେ ସମସ୍ତେ ବର୍ତ୍ତମାନ ଭୁବନେଶ୍ୱର ସହରରେ ଚାରିଆଡ଼େ ବିଚଳିତ ହୋଇଯାଇଛନ୍ତି ରାହୁଲ ଗାନ୍ଧୀଙ୍କ କଥା ଶୁଣିବା ପାଇଁ, ରାହୁଲ ଗାନ୍ଧୀଙ୍କୁ ଦେଖା କରିବା ପାଇଁ। ଲୋକଙ୍କ ମନରେ ଗୋଟେ ଆଗ୍ରହ, ଉତ୍ସାହ ଯେ ଏ ସରକାର ଭାରତବର୍ଷରେ ବହୁତ କ୍ଷତି କଲାଣି, ଓଡ଼ିଶାରେ ବହୁତ କ୍ଷତି କଲାଣି, ସେଥିପାଇଁ ଆମେମାନେ ଆଗେଇ ଆସିଛୁ। ଆପଣମାନଙ୍କୁ ଅନୁରୋଧ ସମସ୍ତଙ୍କୁ, ଓଡ଼ିଶାବାସୀ ସରକାର ବଦଳାନ୍ତୁ, ଓଡ଼ିଶା ବଞ୍ଚାନ୍ତୁ, ସମ୍ବିଧାନ ବଞ୍ଚାନ୍ତୁ।
ଆଜି ଓଡ଼ିଶା ଆସୁଛନ୍ତି ରାହୁଲ ଗାନ୍ଧୀ, ଯାହାକୁ ନେଇକି ବରମୁଣ୍ଡାରେ ଭବ୍ୟ ଆୟୋଜନ କରାଯାଇଛି, ବିରାଟ ଆୟୋଜନ କରାଯାଇଛି ଏବଂ ବ୍ୟବସ୍ଥିତ ଭାବେ ଏ ଆୟୋଜନ କରାଯାଇଛି କଂଗ୍ରେସ ପକ୍ଷରୁ। ଆପଣ ସିଧାସଳଖ ଦୃଶ୍ୟ ଦେଖୁଥିବେ, ବିରାଟ ପଟୁଆରରେ ବର୍ତ୍ତମାନ ଯେଉଁ ରାଲି ରହିଛି, ଏୟାରପୋର୍ଟରେ ପହଞ୍ଚିବା ପରେ 11:30ରେ ରାହୁଲ ଗାନ୍ଧୀ ପହଞ୍ଚିବେ। ତାପରେ ଯେଉଁ ଭବ୍ୟ ରାଲି ଦ୍ୱାରା ବା ସ୍ୱାଗତ କରାଯିବ। ତାପରେ ଏଠି ବରମୁଣ୍ଡାରେ ଯେଉଁ ଆୟୋଜନ କରାଯାଇଛି, ଅର୍ଥାତ୍ ସମ୍ବିଧାନ ବଞ୍ଚାଅ ଦେଶ ବଞ୍ଚାଅ, ଯେଉଁ ସେଇ ପ୍ରୋଗ୍ରାମରେ ସମ୍ବୋଧନ କରିବେ ଏବଂ ଏଥିରେ ହଜାର ହଜାର ଲୋକ, 30ଟି ଜିଲ୍ଲାରୁ ପାଖାପାଖି ଲକ୍ଷ ଲକ୍ଷ ଲୋକ ମଧ୍ୟ ଆସି ପହଞ୍ଚିସାରିଛନ୍ତି। ସମସ୍ତ କର୍ମକର୍ତ୍ତା ରହିଛନ୍ତି। ଚାଷୀ କଥା କୁହନ୍ତୁ, ଓବିସି ମୋର୍ଚ୍ଚା, ଓବିସି ଡିପାର୍ଟମେଣ୍ଟ କଥା କୁହନ୍ତୁ, ଯୁବ, ଛାତ୍ର, ମହିଳା ସମସ୍ତେ ଏଥିରେ ସାମିଲ ହୋଇଛନ୍ତି। ବିଧାୟକମାନେ ମଧ୍ୟ ସାମିଲ ହୋଇଛନ୍ତି। ସବୁଠୁ ବଡ଼ କଥା ହେଉଛି ଯେ ଏଠି ଯେଉଁ ପ୍ରୋଗ୍ରାମ କରାଯାଇଛି, ଅର୍ଥାତ୍ ବିଜେପି ସରକାର ଆସିବା ପରେ ରାହୁଲ ଗାନ୍ଧୀ ପ୍ରଥମ ଥର ପାଇଁ ଏଠି ଓଡ଼ିଶା ଆସୁଛନ୍ତି। ତେଣୁକରି ଇଏ ଗୋଟେ ନୂଆ ଚ୍ୟାଲେଞ୍ଜ ରହିବ ଯେ 2029କୁ ଟାର୍ଗେଟ୍ ରଖି, ଫୋକସ୍ ରଖି, ଯେତେବେଳେ ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ଆସୁଛନ୍ତି ବାରମ୍ବାର, ତା ଭିତରେ କେଉଁଠି ନା କେଉଁଠି ରାହୁଲ ଗାନ୍ଧୀ ଆସିବା ପାଇଁ ବାଧ୍ୟ ହୋଇଛନ୍ତି। ଏବଂ ଏଭଳି କ୍ଷେତ୍ରରେ 2029କୁ ଟାର୍ଗେଟ୍ ରଖି କିଭଳି ରାଜ୍ୟରେ ସରକାର ଗଠନ ହେବ ଏବଂ ଆଗକୁ ବଢ଼ିବ, ତାକୁ ନେଇକି ମଧ୍ୟ ପ୍ରୟାସ କରାଯାଉଛି। ଅନ୍ୟପକ୍ଷରେ ଆଜିର ଯଦି ସିଡ୍ୟୁଲ୍ ଦେଖିବେ, ତେବେ ଏଠି 12ଟାରେ ପହଞ୍ଚିବେ ରାହୁଲ ଗାନ୍ଧୀ ଏବଂ 12ଟାରେ ସମ୍ବର୍ଦ୍ଧନା ଦେବା ପରେ ପରବର୍ତ୍ତୀ ସମୟରେ 1ରୁ 1:45 ଭିତରେ ମେଫେୟାର ହୋଟେଲରେ ଲଞ୍ଚ ବ୍ରେକ୍ କରିବେ ଏବଂ ତା ପରବର୍ତ୍ତୀ ସମୟରେ ରାଜନୈତିକ ଆଲୋଚନା ମଧ୍ୟ ରହିଛି। କଂଗ୍ରେସ ଭବନରେ ବୈଠକ ହେବ, ଆଲୋଚନା ହେବ। ଏଥିରେ ସମସ୍ତ ନେତୃବୃନ୍ଦ, ବିଧାୟକ ଏବଂ ଯେଉଁ ଏମ୍ପି ରହିଛନ୍ତି ସମସ୍ତେ ସାମିଲ ହେବେ ଏବଂ ଆଗକୁ 2029 ଏବଂ 36କୁ ଯେଉଁ ଟାର୍ଗେଟ୍ ରଖାଯାଇଛି, ତାହା କିଭଳି ସଫଳ ହେବ, କିଭଳି ସରକାର ଏଠି ଗଠନ ହୋଇପାରିବ ଏବଂ ପୂର୍ବପରି କିଭଳି କଂଗ୍ରେସକୁ ଲୋକ ଭଲ ପାଇବେ ଏବଂ ଇଏ ଯେଉଁ ଜନଗହଳି ରହିଛି ଏବଂ ଇଏ ଯେଉଁ ଜନସମୁଦ୍ର ରହିଛି, କେଉଁଠି ନା କେଉଁଠି ଇଏ ଚିତ୍ର ଦେଖାଉଛି ଯେ ଆଗାମୀ ଦିନରେ ଏଠି କଂଗ୍ରେସ ସରକାର କରିବାକୁ ଯାଉଛି। ଏବଂ ଇଏ ତାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳୁଛି ବରମୁଣ୍ଡା ପଡ଼ିଆରେ, ଯେଉଁଠି ଲୋକମାନେ ଭିଡ଼ ଜମିଛି, ଗହଳି ଜମିଛି ଏବଂ ସମସ୍ତ ଲୋକମାନେ ରାହୁଲ ଗାନ୍ଧୀକୁ ଦେଖିବା ପାଇଁ ଦୀର୍ଘ ଦିନ, ଦୀର୍ଘ ସମୟ ଧରିକି ଅପେକ୍ଷା କରିଛନ୍ତି। କାହିଁକିନା ଯେତେବେଳେ ଲୋକ ଦେଖିବା ପାଇଁ ଚାହାନ୍ତି, ସବୁବେଳେ ଟିଭି ପରଦାରେ ଯାହାଙ୍କୁ ଦେଖୁଥିଲେ ଓଡ଼ିଶାବାସୀ, ସିଏ ଆଜି ଭୁବନେଶ୍ୱର ଆସିଛନ୍ତି, ଓଡ଼ିଶା ଆସିଛନ୍ତି ତାଙ୍କୁ ଦେଖିବା ପାଇଁ କେଉଁଠି ନା କେଉଁଠି ବେଶ ଖୁସି ଅଛନ୍ତି। ଆମେ ସିଧାସଳଖ କଥା ହେବା, ଏଠି ଯେଉଁ କଂଗ୍ରେସର କର୍ମକର୍ତ୍ତାମାନେ ଅଛନ୍ତି, ବେଶ ଖୁସି ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଭାଇ, କେତେ ଖୁସି ଅଛନ୍ତି ରାହୁଲ ଗାନ୍ଧୀ ଆସିବେ ଏବଂ ଲୋକମାନେ ମଧ୍ୟ ଦୀର୍ଘ ଦିନ, ଦୀର୍ଘ ସମୟ ଧରି ଅପେକ୍ଷା କଲେଣି?
ଦେଖନ୍ତୁ, ରାହୁଲ ଗାନ୍ଧୀ ଆସିବେ, ଖୁସି କଥା ନ ପଚାରିବା ଭଲ, କାରଣ ଖୁସି ଓଡ଼ିଶାବାସୀଙ୍କର, ଇଏ ଖାଲି ଏକା ମୋ ନୁହେଁ। କାରଣ ରାହୁଲ ଗାନ୍ଧୀ ଲୋକସଭାର ବିରୋଧୀ ଦଳ ନେତା ଯେତେବେଳେ ଆସୁଛନ୍ତି, ଆ ଦେହରେ ସମସ୍ତ ଜନସାଧାରଣ ଆଜି ବହୁ ମାତ୍ରାରେ ଖୁସି ଅଛନ୍ତି। ବହୁ ପ୍ରତିବାଦ ସତ୍ତ୍ୱେ ବି ଆଜି ବହୁ ମାତ୍ରାରେ ଯୋଗଦାନ କରିବେ, ଆମର ଜନ ସମାଗମ ହେବ। ଆପଣମାନେ ଦେଖିବେ ନିଶ୍ଚିତ ଭାବେ ରାହୁଲ ଗାନ୍ଧୀ ଆସିବା ପରେ କେତେ ଭାବରେ ଭିଡ଼ ଏଠି ଜମିଯିବ। 100% 29ରେ କଂଗ୍ରେସ ସରକାର କରିବ, ଆ ଦେହରେ ଦୁଇ ମତ ନାହିଁ। ଆପଣ ଦେଖିବେ, ବିଗତ ଦିନେ ବିଜେଡ଼ି ସରକାର ହେଉ, ବର୍ତ୍ତମାନ ବିଜେପି ସରକାର ହେଉ, ବର୍ଷ ଏକ ପ୍ରତାରଣା ଅନେକ। ଆପଣମାନେ ଦେଖିଥିବେ, 100% ମୁଁ ଆପଣଙ୍କୁ କଥା ଦେଉଛି, 29 କଂଗ୍ରେସ ସରକାର କରିବ ଓଡ଼ିଶାରେ।
ଦେଖୁଥିବେ ଯେଉଁ ଲୋକଙ୍କ ଭିତରେ ଉତ୍ସାହ ରହିଛି, ଉଦ୍ଦୀପନା ରହିଛି, ସମସ୍ତେ ଗୋଟିଏ ଖୁସିରେ ରହିଛନ୍ତି ଯେ କେତେବେଳେ ରାହୁଲ ଗାନ୍ଧୀ ଆସିବେ ଏବଂ କେତେବେଳେ ସେମାନେ ତାଙ୍କର ଦେଖିବାକୁ ପାଇବେ ଏବଂ ତାଙ୍କଠୁ କିଛି ଭାଷଣ ନେବେ, ଭାଷଣ ଶୁଣିବେ ଏବଂ କିଛି ଗୁରୁମନ୍ତ୍ର ଦେବେ। ଯେଉଁ ଗୁରୁମନ୍ତ୍ର ଦେବେ, ତାହାକୁ କିଭଳି କର୍ମକର୍ତ୍ତାମାନେ କାର୍ଯ୍ୟରେ ପରିଣତ କରିବେ, ତାର ଏଠି ଦେଖିବାକୁ ମିଳୁଛି। ଅର୍ଥାତ୍ ଭିଡ଼ ଜମିଛି। ଅନ୍ୟପକ୍ଷରେ ଯଦି ଦେଖିବେ, ଲୋକସଭାର ବିରୋଧୀ ଦଳର ନେତା ହିସାବରେ ଯେତେବେଳେ କେଉଁଠି ନା କେଉଁଠି ସେ ବଡ଼ ଭୂମିକା, ବଡ଼ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ନେଉଛନ୍ତି, ଦେଶ ପାଇଁ ଆଗକୁ ବଢ଼ୁଛନ୍ତି, ଦେଶର ସମସ୍ୟାକୁ ନେଇକି ଯେତେବେଳେ ଆଗକୁ ବଢ଼ୁଛନ୍ତି, ତା ଭିତରେ କେଉଁଠି ନା କେଉଁଠି ଇଏ ଲୋକଙ୍କ ଭିତରେ ଯେଉଁ ଭଲ ପାଇବା ରହିଛି ଏବଂ ଆଗାମୀ ଇଲେକ୍ସନ୍ ପାଇଁ, ଆଗାମୀ ନିର୍ବାଚନ ପାଇଁ ଯେଉଁ ପ୍ରକ୍ରିୟା ରହିଛି ଯେ କିଭଳି କଂଗ୍ରେସ ସରକାରକୁ ଆସିବ, କିଭଳି କଂଗ୍ରେସ ଆଗକୁ ବଢ଼ିବ, ତାର ଗୁରୁମନ୍ତ୍ର ଦିଆଯିବ। ଏବଂ ଇଏ ଯେଉଁ ବିରାଟ ଆୟୋଜନ କରାଯାଇଛି, ଆପଣ ଦେଖନ୍ତୁ ସିଧାସଳଖ ଭାବେ ରାଜଧାନୀର କୋଣ ଅନୁକୋଣରେ ସବୁଠି ଇଏ ଭବ୍ୟ ଆୟୋଜନ କରାଯାଇଛି। ରାହୁଲ ଗାନ୍ଧୀଙ୍କୁ ସ୍ୱାଗତ କରିବା ପାଇଁ ସବୁଠି ଚର୍ଚ୍ଚା ଚାଲିଛି, ସବୁଠି ଆଲୋଚନା ଚାଲିଛି ଏବଂ ସବୁଠି ଖୁସିର ମାହୋଲ ରହିଛି। ତା ଭିତରେ କେଉଁଠି ନା କେଉଁଠି ଇଏ ଯେଉଁ ଆୟୋଜନ ଭିତରେ ରହିଛି।
ଏବଂ ସବୁଠାରୁ ବଡ଼ କଥା ହେଉଛି ଏଠି ଅନେକ ଲୋକ ଅଛନ୍ତି ଯେଉଁମାନେ କର୍ମକର୍ତ୍ତା ଅଛନ୍ତି, ସିଧାସଳଖ ଆମେ କଥା ହେବା। ସାର୍, କ'ଣ କହିବେ, ରାହୁଲ ଗାନ୍ଧୀ ଆସିବେ, କେତେ ଖୁସି ଅଛନ୍ତି? ଅନେକ ଲୋକ ଅଛନ୍ତି, ସମସ୍ତଙ୍କ ମୁହଁରେ ଗୋଟେ ଖୁସିର ମାହୋଲ ରହିଛି।
ଆପଣ ବି ଅନୁଭବ କରୁଥିବେ, ଗାଁ ଗହଳି ପାହାଡ଼ ପର୍ବତ ଅଞ୍ଚଳର ଲୋକମାନେ ବାଜା ବଜେଇ ନାଚି ନାଚି ଏ ଭୁବନେଶ୍ୱର ସହର ଆଜି ଫୁଲ୍ ହେଇଯାଇଛି। ତାଙ୍କ ମନରେ ଏତେ ଏଇ ଯେଉଁ ବର୍ତ୍ତମାନର ସରକାର ଆଉ ବିଗତ ସରକାରଙ୍କର ଯେଉଁ ପ୍ରକାର କର୍ମ, ଲୋକମାନେ ଏତେ ଅତିଷ୍ଠ ହୋଇପଡ଼ିଛନ୍ତି, ସ୍ୱଇଚ୍ଛାରେ ସମସ୍ତେ ବର୍ତ୍ତମାନ ଭୁବନେଶ୍ୱର ସହରରେ ଚାରିଆଡ଼େ ବିଚଳିତ ହୋଇଯାଇଛନ୍ତି ରାହୁଲ ଗାନ୍ଧୀଙ୍କ କଥା ଶୁଣିବା ପାଇଁ, ରାହୁଲ ଗାନ୍ଧୀଙ୍କୁ ଦେଖା କରିବା ପାଇଁ। ଲୋକଙ୍କ ମନରେ ଗୋଟେ ଆଗ୍ରହ, ଉତ୍ସାହ ଯେ ଏ ସରକାର ଭାରତବର୍ଷରେ ବହୁତ କ୍ଷତି କଲାଣି, ଓଡ଼ିଶାରେ ବହୁତ କ୍ଷତି କଲାଣି, ସେଥିପାଇଁ ଆମେମାନେ ଆଗେଇ ଆସିଛୁ। ଆପଣମାନଙ୍କୁ ଅନୁରୋଧ ସମସ୍ତଙ୍କୁ, ଓଡ଼ିଶାବାସୀ ସରକାର ବଦଳାନ୍ତୁ, ଓଡ଼ିଶା ବଞ୍ଚାନ୍ତୁ, ସମ୍ବିଧାନ ବଞ୍ଚାନ୍ତୁ।
29ରେ କିଛି ନୂଆ ପରିବର୍ତ୍ତନ ଆସିବ?
ନିଶ୍ଚିତ ଭାବରେ ଆଜ୍ଞା ପରିବର୍ତ୍ତନ ଆସିବ, ଏଥିରେ ସନ୍ଦେହ ନାହିଁ। ଏ ସରକାର ଯାହା କଲାଣି, ଚାଷୀ କଟନୀ ଛଟନୀଠୁ ଆରମ୍ଭ କରି ଧାନଠୁ ଆରମ୍ଭ କରି ଜଳସେଚନ ବ୍ୟବସ୍ଥା କିଛି ନାହିଁ, କୌଣସି କୃଷି ବ୍ୟବସ୍ଥା କିଛି ନାହିଁ, ଖାଲି ଧୂଆଁ ବାଣ ମାରୁଛନ୍ତି। ଧାନ ଗୋଟିଏ କଥା ବଢ଼େଇଛନ୍ତି, କିନ୍ତୁ ବହୁତ କଥା ନଷ୍ଟ କରିଛନ୍ତି। ଧାନ 10 କି 12 କିଲୋ କଟା ହେଉଛି ବର୍ତ୍ତମାନ ଧାନ, ଆମ ଜଣେ ଚାଷୀ।
ଏବେ ବର୍ତ୍ତମାନ ଯେତେବେଳେ ଆସିବେ, ଗୁରୁମନ୍ତ୍ର ଦେବେ, କିଛି ପରିବର୍ତ୍ତନ ହେବ ବୋଲି ଭାବୁଛନ୍ତି ଆପଣ?
ନିଶ୍ଚିତ ପରିବର୍ତ୍ତନ ହେବ। ଗୁରୁମନ୍ତ୍ର ନିଶ୍ଚୟ ରାହୁଲ ଗାନ୍ଧୀ ଦେବେ, ପରିବର୍ତ୍ତନ ନିଶ୍ଚିତ, ଏ ସନ୍ଦେହ ନାହିଁ।
ସମୟ ଧରି ଭିଡ଼ ଲଗେଇଲେଣି, ଅପେକ୍ଷା କରିଛନ୍ତି କେତେବେଳେ ଜନନାୟକ ଆସିବେ, ତାଙ୍କର ଅଭିଭାଷଣ ରଖିବେ ଏବଂ ଲୋକ କିଛି ମନ୍ତ୍ର ନେବେ।
7:30 ବେଳକୁ ଆଜ୍ଞା ଲୋକ ଆସିଲେଣି। ବର୍ତ୍ତମାନ ଲୋକ ପଡ଼ିଆ ଫୁଲ୍ ହେଇସାରିଲେଣି, ଆହୁରି ଲୋକ ଆସୁଛନ୍ତି, ବହୁ ଲୋକ ଆସିବେ, ମନ୍ତ୍ର ଦେବେ, ନିଶ୍ଚିତ ହେବ, ସାକାର ନିଶ୍ଚିତ ହେବ 2029ରେ।
ଦେଖୁଥିଲେ, ଏଠି ଆମେ ଆଲୋଚନା କରୁଥିଲୁ, ଯେଉଁ କର୍ମକର୍ତ୍ତାମାନେ ରହିଛନ୍ତି, ବିଭିନ୍ନ ଜିଲ୍ଲାରୁ ଆସିଛନ୍ତି, ଏଠି ସାମିଲ ହୋଇଛନ୍ତି, ସମସ୍ତଙ୍କ ମୁହଁରେ ଗୋଟିଏ କଥା, କେତେବେଳେ ରାହୁଲ ଗାନ୍ଧୀ ଆସିବେ, କେତେବେଳେ ନିଜର ଅଭିଭାଷଣ ରଖିବେ ଏବଂ କେତେବେଳେ ଗୁରୁମନ୍ତ୍ର ଦେବେ ଏବଂ କିଭଳି ଏମାନେ କାର୍ଯ୍ୟରେ ପରିଣତ କରିକି 2029ରେ ଏଠୁ ସରକାରକୁ ତଡ଼ିପାର କରିକି ନିଜେ ସରକାର ବା ଶାସନରେ ବସିବେ, ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱର କ୍ୟାମେରା ପର୍ସନ ଗୁଡୁଙ୍କ ସହ ପ୍ରିୟକାନ୍ତ ସାହୁ, ପ୍ରିୟ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।